ହରିଓମ ହରିଓମ ହରିଓମ। କିରେ, ନା ପିଲାମାନଙ୍କୁ ତ କୁହାଯାଇଥିଲା ସ୍କୁଲ ଛୁଟି ନାହିଁ। ନା ମୁଁ ତ କାଲି କହିଦେଇକି ଆଇଥିଲି ପିଲାରେ, ତମେ 10ଟା ଆସିକି ପଳେଇବ। ହଏ, ଆସିକି 11ଟା ବାଜିବ, ପିଲାମାନେ କେହି ଗୋଟେ ସ୍କୁଲକୁ ଆସିନାହାନ୍ତି। ଆଜି ଆସରେ ପିଲେ, ଆଜି ବସଠୁ ହବ, ଆଠୁଆ ବସିବ, ତାପରେ ପାଠ ପଢା। ନାଇଁ ଆସ, କେତେବେଳକୁ ଆସୁଛ ଆସ।
ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ।
କିରେ ପାହାନ, ତୋଫାନ,
ଗୁରୁଦେବ,
ଆଜି ଏତେ ବିଳମ୍ବ କିଆଁ?
ଗୁରୁଦେବ, ଗୁରୁଦେବ, ଆମର ଭୁଲ ହେଇଛି ଗୁରୁଦେବ।
ରହ ତୋଫାନ, ଆମର ତ ଭୁଲ ହେଇଛି।
ହରିଓମ ହରିଓମ ହରିଓମ। ଏ ଚୁପ୍! ହରିଓମ ହରିଓମ କରି ହାତ
ଚଉକି ଉପରେ ବସି ଘୁମଉଥିଲେ, ଆମେ ତ ଅନ୍ୟ ବେଳେ ବସିଗଲୁ।
ଇଆଡ଼ା ଇଆଡ଼ା।
କଣ ପାଇଁ?
ଏ ଚୁପ୍!
ଯିବିନି।
ଯିବୁନି, ଯିବୁନି, ମନୁ ମନ ସୁନ୍ଦର। ହରିଓମ ହରିଓମ ହରିଓମ। ଆଉ କୌଣସି ଦିନ ଭୁଲ ହବ?
ନା ଗୁରୁଦେବ।
ଇଆଡ଼ା ଇଆଡ଼ା।
ଗୁରୁଦେବ, ଆମକୁ ଏମିତି ଦଣ୍ଡ ଦେଇପାରିବେନି ଗୁରୁଦେବ।
ଚୁପ୍! ଆରେ ହେ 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 ବାଳୁଙ୍ଗା, ଏ ନାଇଁ ତ ଟାଇମ୍ ଆସି କେତେ ହେଲାଣି? 11। 11ଟାରୁ ପାଠ ପଢା ହୁଏ। ହରିଓମ ହରିଓମ। ଇଆଡ଼ା
ମତେ ଏମିତି ଦଣ୍ଡ ଦିଅନ୍ତୁନି ଗୁରୁଦେବ।
ଆପଣ ବାଡ଼େଇ ପାରିବେନି।
ଇଆଡ଼ା ଇଆଡ଼ା। ହାତ କାଢ, ହାତ କାଢ। ୱାନ୍, ଚୁପ୍, ହାତ କାଢ। 2, 3, 4। ଦୁଷ୍ଟାମି ରଖୁଛ ନାଇଁ? ନାଇଁ ପାଠ ପଢିବ, ଆଉ କେତେବେଳେ ପାଠ ପଢିବ? ହରିଓମ ହରିଓମ ହରିଓମ। କିରେ, କଣ ତୁ ତାକୁ ଅନଉଛୁ, ସେ ତତେ ଅନଉଛି, ତା ବାଇରୁ କଣ ଚୋରା ଚୋରି କରୁଛ କି?
ନା ଗୁରୁଦେବ, ନା।
ଆଉ କୋଉ ପିଲାକୁ ମାରଧର କରୁଛ?
ନା ଗୁରୁଦେବ।
ଆଉ ତୁ ତାକୁ ଅନଉଛୁ, ସେ ତତେ ଅନଉଛି, କଣ ହଉଛି ନା କଣ?
ଗୁରୁଦେବ, ସେହିପରି ବିପଦ ମାଡ଼ି ଆସିଛି ଗୁରୁଦେବ।
ହରିଓମ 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 ହରିଓମ। କିରେ, ତମେ ମାନେ ହେଲ ରାଜାଙ୍କ ପୁଅ, ନାଇଁ ତୁମର କଣ ଅସୁବିଧା ଅଛି?
ଗୁରୁଦେବ,
ନାଇଁ ତାହେଲେ ତମ ମାନଙ୍କୁ ବିପଦ ଆସିଲା କୋଉଠୁ?
ହଁ ଗୁରୁଦେବ,
ଆପଣ ଶୁଣିବାକୁ ଚାହୁଁଛନ୍ତି ଗୁରୁଦେବ?
ଶୁଣନ୍ତୁ ଗୁରୁଦେବ।
ହେ ଗୁରୁଦେବ, କୁହନ୍ତୁ ଏଥିର ଭେଦ। ହେ
ତୁମ ତିନି ଭାଇଙ୍କ ମଧ୍ୟରୁ ଯିଏ ଉପଯୁକ୍ତ ହବ ସିଏ ହିଁ ରାଜଗାଦିରେ ବସିବ।
ଆଜ୍ଞା ଗୁରୁଦେବ।
ତେଣୁ ତମ ଦୁଇ ଭାଇଙ୍କର କଥା, ତମ ତିନି ଭାଇଙ୍କ ମଧ୍ୟରେ କିଏ ହବ ଉପଯୁକ୍ତ?
ଆଜ୍ଞା ଗୁରୁଦେବ।
ଆଚ୍ଛା ବାହନ ତୋଫାନ,
ଗୁରୁଦେବ,
ଗୁରୁଦେବ।
କଥାରେ ଅଛି
କଣ ଗୁରୁଦେବ?
ତୁଳସୀ ଦୁଇ ପତ୍ରରୁ ବାଛି, ଆଉ ବିଛୁଆତି ଦୁଇ ପତ୍ରରୁ ଗଲୁ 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 ଗଲୁ।
ଗୁରୁଦେବ, ଏଠି ବିଛୁଆତି କିଏ, ତୁଳସୀ କିଏ?
ହଁ, ମୁଁ ଠିକ କଥା ବୁଝୁଛୁ, ମୁଁ ଠିକ କଥା କହୁଛି। ଆଚ୍ଛା ବାହନ, ଆରେ ତୁ ତ ଏରୁଟିଏ ହେଲନୁ ଯେ ଆଜି ଯାକେ ଦୁଇଟ ପଣିକି ଆସିନା।
ଗୁରୁଦେବ, ଗୁରୁଦେବ,
ଏଇଟା ମଝିଟା, ଏଇଟା ତୋଫାନ, ଇଏ ତ ତାଠୁ ବଡ଼।
ଗୁରୁଦେବ,
ଏ ବି ସି ଡି ମାଗି ପାରୁନି। ନାଇଁ ପଣିକିଆ ନାହିଁ, ମିଶାଣ ନାହିଁ, ହରଣ ନାହିଁ, ଗୁଣନ ନାହିଁ, କିଛି ନାହିଁ। କିନ୍ତୁ ମୋ ବିଚାରରେ
ଗୁରୁଦେବ,
ଅମର ହିଁ ଉପଯୁକ୍ତ।
ଗୁରୁଦେବ,
ହରିଓମ ହରିଓମ ହରିଓମ। କିରେ କିରେ କିରେ, ନାଇଁ ନାଇଁ, ତୁ କଣ ମତେ ନାଲି ଆଖିରେ କହୁଛୁ? ନାଇଁ ନାଇଁ, ତୁ କଣ ମତେ ନାଲି ଆଖିରେ କହୁଛୁ?
ଆପଣ କିଛି ବି ଠିକ କରୁନାହାନ୍ତି।
ହରିଓମ ହରିଓମ ହରିଓମ। ନାଇଁ ନାଇଁ, ସାହସ ବଢିଗଲାଣି।
ଗୁରୁଦେବ, ଆପଣ କଣ କହିଲେ?
କଣ ହେଲା?
ଆମେ ଦୁଇ ଭାଇ ବଡ ଥାଉ ଥାଉ ସେ ସାନ ଭାଇ ହୋଇ ଏ ରାଜଗାଦି ପାଇବ? ନା ଗୁରୁଦେବ, ନା।
କରୁଛି ଯେତେବେଳେ ଯାହା ପଚାରିଲେ ଠିକ ଠିକ ଉତ୍ତର ଦଉଛି। ଏ ତ ଧୀର ସ୍ଥିର କଥା କହିବ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡେ ଭଲେ।
ଗୁରୁଦେବ, ତମେ ଯାହା କହୁଛ କିଛି ବି ଠିକ କହୁନ।
ଏ ଆଙ୍ଗୁଠି ତଳେ ପକା। ହରିଓମ କିରେ,
ଗୁରୁଦେବ, ଆମ୍ଭର ସପକ୍ଷ ନେଲେ ଗୁରୁଦେବ,
ହରିଓମ ହରିଓମ। କିରେ, ନାଇଁ ନାଇଁ ନାଇଁ, ତମେ କଣ କହିଲ?
ଗୁରୁଦେବ,
କଣ କହିଲ? ଅମରକୁ ବିନାଶ କରିବ?
ହଁ ଗୁରୁଦେବ,
ଚୁପ୍ ଚୁପ୍, ଏ ଚୁପ୍ ଚୁପ୍।
ତମେ ଯଦି ଆମର ସପକ୍ଷ ନବ, ଆମେ ଦୁଇ ଭାଇ ମିଶି ତମକୁ ଧନ ରତ୍ନରେ ପୋତି ଦେବୁ।
ହରିଓମ ହରିଓମ। କିରେ କିରେ, ନାଇଁ ନାଇଁ, ତମେ ମାନେ ମତେ ନାଚ ଦେଇକି ମାନେ
ନା ଗୁରୁଦେବ, ଆପଣ ଏମିତି ଭାବନ୍ତୁ।
ଚୁପ୍। ନାଇଁ, ତମ ସାହସ ବି ମାନିବାକୁ ପଡିବ। ନାଇଁ ନାଇଁ, କଣ କହିଲ? ଅମରକୁ ବିନାଶ କରିବ? ନାଇଁ, ଏକଥା ଯାଇକି ତମ ପିତାକୁ ହିଁ ନିଶ୍ଚୟ କହିବାକୁ ପଡିବ।
ଗୁରୁଦେବ, ପାଟି ବନ୍ଦ କର। ଯଦି ଏ ବିଷୟରେ କିଛି ପିତାଙ୍କୁ କୁହ,
ଅଲଗା କହିବି।
ଅମର ସହିତ ତମକୁ ବି ବିନାଶ କରିଦେବେ। ମନେ ରଖ ଗୁରୁଦେବ।
ଗୁରୁଦେବ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ।
ପ୍ରଭେଦ କଲେ ପ୍ରଭେଦ ନ କରି।
ସିଂହାସନ ପାଇଁ କହିଲେ ଅମରକୁ ଭାଇକି ବିନାଶ କରିବ? ନାଇଁ ରେ ବାବା, ଯଦି ମୁଁ କହିଦିଏ ମୋ ଅମର ସହିତ ମତେ ବିନାଶ। ନାଇଁ ରେ ବାବା ନାଇଁ। ହରିଓମ ହରିଓମ। ଏ ଆଙ୍କ ରାଜ ସିଂହାସନ ରହିଲେ କେତେ, ନ ରହିଲେ କେତେ, ଇଏ ଭାଇ ଭାଇର ହଣାହଣି ହେଲେ କେତେ, ଇଏ ମରାମରି ହେଲେ କେତେ। ଆମର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ଆମେ ଦି ପଇସା ପାଠ ପଢ଼େଇଲେ ଦି ପଇସା ନେଲେ। ଆରେ ବାବା ବାବା ବାବା, ଓହୋ,
ଗୁରୁଦେବ,
ହରିଓମ ହରିଓମ ହରିଓମ।
କଣ ନିଷ୍ପତ୍ତି ନେଲେ ଗୁରୁଦେବ?
ଆଚ୍ଛା ବାହନ
ଗୁରୁଦେବ,
ତୋଫାନ,
ଗୁରୁଦେବ,
ଆଚ୍ଛା ତମେ ଯଦି ମୋ କଥାରେ ରାଜି ହବ, ହରିଓମ, ତମ କଥାରେ ମୁଁ ହିଁ ରାଜି ହେବି।
ଗୁରୁଦେବ, ଠିକ ଅଛି ଗୁରୁଦେବ, ଆମେ ଦୁଇ ଭାଇ ଆପଣଙ୍କ କଥାରେ ରାଜି।
ଦି ଭାଇ ଯାକ ରାଜି ତ? ଶୁଣ ବାବା, ତମ ପିତା ଯାହା ମାସକୁ 3000 ଟଙ୍କା ଦଉଛନ୍ତି, ସେ 3000 ଟଙ୍କାକୁ ରାଇସିନି ସଉଦାକୁ ପାଉନି, ତଥାପି ସେଇଥିରୁ ଅଳ୍ପ ବହୁତ ବଳକେଇ ବଳକେଇ ଚାରି ବାଟ ଗରା ଘର ଛାତ ଆୟୋଜନ କରି ରଖିଛି।
ଆଚ୍ଛା
ଯଦି 25-30 ଲକ୍ଷ ଟଙ୍କା ଦବ, ଛାତଟାକୁ ଭଲ ଟିକେ ପରିପୂର୍ଣ୍ଣ କରିଦେବି, ଗୋଟିଏ ସ୍କୁଟି କିଣିଦେବି, ତମମାନଙ୍କୁ ପାଠ ପଢ଼ିବାକୁ ଆସିବ।
ଗୁରୁଦେବ, ଆପଣ 25 ଲକ୍ଷ ପାଇବେ ସତ, କିନ୍ତୁ ଏବେ ନୁହେଁ ଗୁରୁଦେବ, ଆମର ବିନାଶ ହେଇଯାଇ।
ଆଉ ଆରେ ଗୋଟେ କାମ କର, ଅଧା ଅଧି ଦେଇଦିଅ, ଆଉ ଅଧା ଥାଉ।
ଗୁରୁଦେବ, ଯଦି ବେଶୀ ଚିତ୍କାର କରିବ 25 ଲକ୍ଷ କଣ 25 ପଇସା ବି ପାଇବନି।
ଏମିତି କଣ କହୁଛୁ? ଏମିତି କଣ କରୁଛୁ? ହଁ,
ତେଣୁ କରି କହୁଛୁ ଆମ କଥାରେ ରାଜି ହୋଇ ଆଗକୁ ଚାଲ।
ଆରେ ତମେ ପାଟିରେ ତ ତମେ ନିଜେ କହିଲ, ତମେ ଯାହା କହିଲ ମତେ କଥା ରାଜି।
ଆମେ ତ ରାଜି ହେଲୁ ନା। ଏବେ ଅମର ବିନାଶ ହୋଇ ସାରିବା ପରେ।
ହରିଓମ ହରିଓମ ହରିଓମ। ଏ ଅମର ଆସିଲାଣି, ବସିକି ପଢ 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 ବସିକି।
ଗୁରୁଦେବ।
ହରିଓମ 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 ହରିଓମ। କିରେ ଅମର,
ଆଜ୍ଞା ଗୁରୁଦେବ।
ଆଜି ଏତେ ବିଳମ୍ବ କିଆଁ?
ଗୁରୁଦେବ, ଆଜି ଆସିବାରେ ବହୁତ ବିଳମ୍ବ ହୋଇଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ବିଳମ୍ବ ହେଇଗଲା? ନାଇଁ, ସେ ଦି ଭାଇ ଦଣ୍ଡ ପାଇଛନ୍ତି।
ମୋ କଥା
ଏକଦମ ଚୁପ୍। ସମୟ କେତେ ହେଲାଣି? ନାଇଁ, ସମୟ ସେଠି 12ଟା ବାଜିଲାଣି, ଏତେବେଳକୁ ସ୍କୁଲକୁ ଆଉଛୁ? ନାଇଁ ନାଇଁ, ଏମିତି ପାଠ ପଢା ହୁଏ? 2 3 4 20 ଥର ଆଜି ବସୁ ବସୁ, 20 ଥର ବସୁ ବସୁ। କାନ୍ଧ
ମୋ କଥା
କାନ୍ଧ, ବସ ବସ। 1 2 3 4 5 6। ହଁ ବାବା, ଆବୁ ଆବୁ। ଆଚ୍ଛା ଅମର,
ଆଜ୍ଞା ଗୁରୁଦେବ,
ଆଉ ଏମିତି ବିଳମ୍ବ କୌଣସି ଦିନ ହବ ନାହିଁ।
ଏମିତି ଭୁଲ ଆଉ କେବେ ବି ହବନି।
ଯୋଉଦିନ ବିଳମ୍ବ କରିକି ଆସିବ, ସ୍କୁଲ ବାହାରେ ଛିଡା ହବ, 5 5 ଲେଖା ବାଡିଆ ଖାଇବ, ତାପରେ ପାଠ ପଢା ହବ। ବୁଝିହେଲା?
ଗୁରୁଦେବ, ଯଦି ମୋର ବିଳମ୍ବ ହୁଏ ଆପଣ ଯାହା କିଛି ଦଣ୍ଡ ଦେବେ ମୁଁ ମାନି ନେବି ଗୁରୁଦେବ।
ଠିକ ଅଛି। ଆଚ୍ଛା ବାହନ,